ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ନେଇକି ଆମେ ଏ ଫିଲ୍ମ ମୋହନଗିରିଟି ଆରମ୍ଭ କରିଥିଲୁ ଭବାନୀପାଟଣାରେ ଏବଂ ଆଜି ଫାଇନାଲ୍ ସେଇ ଡେ ଆସିଲା, ଯେଉଁଦିନ କି ଆପଣମାନେ ଶୁଣିବା ପାଇଁ ପାଇଲେ ଏଇ ମୋହନଗିରି ଫିଲ୍ମର କେତେକ ଗୀତ ଏବଂ ଟ୍ରେଲର ରିଲିଜ୍ ହେଲା ଆଜି। ତ ଆପଣ ସମସ୍ତଙ୍କୁ ସେତିକି ରିକ୍ୱେଷ୍ଟ ଯେ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ସେଇ ଗୀତ ଗୁଡ଼ା ଶୁଣନ୍ତୁ। ଆମର ଡିରେକ୍ଟର ରିଆଜ ଖାନ ସାର୍ ଏବଂ ପ୍ରଡ୍ୟୁସର ଉମାକାନ୍ତ ସାର୍, ୟୁକେ କ୍ରିଏସନ୍ ତରଫରୁ ଗୋଟେ ସୁନ୍ଦର କାହାଣୀଟିଏ ଏଇଟା। ଆଣ୍ଡ ମୋର କୋ ଆକ୍ଟର ସାର୍ଥକ ଅଛନ୍ତି, ଆଉ ଜଣେ ଆକ୍ଟ୍ରେସ୍ ଅଛନ୍ତି ହିରଣ୍ମୟୀ। ତ ପୁରା କାହାଣୀଟି ବହୁତ ଭଲ ଭାବରେ ହେଇଛି ଏବଂ ସିନିୟର ଆକ୍ଟର ଆକ୍ଟ୍ରେସ୍ ମାନେ ବି ଅଛନ୍ତି, ଚୌଧୁରୀ ବିକାଶ ଦାସ ସାର୍, ଉଷଶ୍ରୀ ମ୍ୟାମ୍, ପୁଷ୍ପା ପଣ୍ଡା ଆପା ଏବଂ ଆପଣମାନେ ଦେଖିବା ପାଇଁ ପାଇବେ ଦେବ ସାର୍, ଫାଇଟ୍ ମାଷ୍ଟର ଅଛନ୍ତି ଶୈଳେନ୍ଦ୍ର ସାର୍ ଏବଂ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ସାର୍। ତ ଏମିତି ବହୁତ ଜଣ କଳାକାର ଅଛନ୍ତି, ନୂଆ କଳାକାରମାନଙ୍କୁ ଆଉ ମାନେ ସିନିୟର କଳାକାରମାନଙ୍କୁ ପୁରା ମିକ୍ସ ଦେଖିବା ପାଇଁ ପାଇବେ ଆପଣମାନେ।
ମ୍ୟାଡ଼ାମ୍, ବହୁତ ଏକ୍ସପିରିଏନ୍ସ ଆକ୍ଟର ଉଷଶ୍ରୀ ମ୍ୟାଡ଼ାମ୍ ହେଲେ କିମ୍ବା ପୁଷ୍ପା ମ୍ୟାଡ଼ାମ୍ ହେଲେ, କେମିତି ଥିଲା ତାଙ୍କ ସହିତ ଏକ୍ସପିରିଏନ୍ସ?
ନିହାତି ଭାବରେ ବହୁତ ବହୁତ ଭଲ ଥିଲା। ବିକାଶ ସାର୍ ମୋର ବାପା ହେଇଛନ୍ତି, ମୁଁ ତାଙ୍କ ସାଙ୍ଗରେ ତ ଅଲରେଡ଼ି ଆଗରୁ କାମ କରିଛି ଏବଂ ଆଜି ବି ତାଙ୍କ ସାଙ୍ଗରେ, ମାନେ ଏଇ ଫିଲ୍ମରେ ବି ତାଙ୍କ ସାଙ୍ଗରେ କାମ କରିକି ମୁଁ ସେତିକି ମାନେ ସାର୍ ସେତିକି ମିକ୍ସିଂ, ସାର୍ ସେତିକି ବହୁତ ଭଲ। ଆଣ୍ଡ ଉଷଶ୍ରୀ ମ୍ୟାମ୍ ତ ସବୁବେଳେ ଫ୍ରେଣ୍ଡଲି, ସବୁବେଳେ ବହୁତ ହି ମାନେ କ'ଣ, ଆପଣମାନେ ମୋ ଇନଷ୍ଟାରେ ଗୋଟେ ରିଲ୍ସ ବି ଦେଖିଥିବେ ମ୍ୟାମ୍। ମୁଁ କେବେ ରିଲ୍ସ ବନାଇନି ଏମିତି ଡ୍ୟାନ୍ସ ଫ୍ୟାନ୍ସ କରିକି, ବଟ୍ ସେତେବେଳେ ଆମେ ଏତେ ସମସ୍ତେ ମଜାମସ୍ତି କରୁଥିଲୁ ଯେ ଏତେ ସମସ୍ତେ ମିଶି ଯାଇଥିଲୁ, ମୁଁ ଗୋଟେ ମ୍ୟାମ୍ଙ୍କ ସାଙ୍ଗେ ରିଲ୍ସ ବନେଇଥିଲି। ଆଣ୍ଡ ପୁଷ୍ପା ଆପାଙ୍କ ସାଙ୍ଗରେ ବି ମୁଁ ଆଗରୁ କାମ କରିଛି ଆଣ୍ଡ ଏଇଟା ମୋର ସେକେଣ୍ଡ କାମ ତାଙ୍କ ସାଙ୍ଗରେ। ତ ସମସ୍ତେ ବହୁତ ହି ଭଲ, ସମସ୍ତେ ବହୁତ ହି କୋଅପରେଟ୍ କରୁଥିଲେ ସମସ୍ତେ ସମସ୍ତଙ୍କୁ। ପୁରା ଟିମ୍ ବହୁତ ମେହନତ କରିଛନ୍ତି। ପୁରା ଆମର ଟେକ୍ନିସିଆନଠୁ ଆରମ୍ଭ କରିକି ମେକଅପ୍, ହେୟାର, କଷ୍ଟ୍ୟୁମ୍ ସବୁକିଛି ବହୁତ ହି ବଢ଼ିଆ ଭାବରେ ସମସ୍ତେ ସେତିକି ନିଜର 100% ଦେଇଛନ୍ତି। କ'ଣ ପାଇଁ ନା
ମ୍ୟାଡ଼ାମ୍, ମେ ମାସରେ ଆପଣଙ୍କର ମୋହନଗିରି ଆସିଲା, ସିନେମାଟି ଭଲ ଚାଲିଲା। ସେଥିରେ ଜ୍ୟୋତି ଥିଲେ ଯିଏକି ମାନେ ନବାଗତ ନୁହନ୍ତି, ବହୁତ ଏକ୍ସପିରିଏନ୍ସ, କିନ୍ତୁ ଏଥିରେ ସାର୍ଥକ ଅଛନ୍ତି, ତ ତାଙ୍କର ଟିକେ କମ୍ ଏକ୍ସପିରିଏନ୍ସ, ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲା କି ମାନେ ସିନେମାରେ?
ସାର୍ଥକ ତ ଫର୍ଷ୍ଟ ଟାଇମ୍ ଆସିନାହାନ୍ତି, ତାଙ୍କର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ଅପେକ୍ଷା, ସେକେଣ୍ଡ ସିନେମା ତାଙ୍କର ମୋହନଗିରି।
ସେକେଣ୍ଡ ସିନେମା।
ତ ମୋତେ ବି ସେତିକି ଭଲ ଲାଗେ, କ'ଣ ପାଇଁ ନା ମୋ କାହାଣୀ ଯାହାକୁ ପ୍ରିଫର୍ କରୁଥିବ ମୁଁ ତା ସାଙ୍ଗରେ ହିଁ କାମ କରିବି। ଆଣ୍ଡ ସାର୍ଥକର ହିଁ ପୁରା କାହାଣୀଟି ଏଇଟା, ସିଏ ହିଁ ପୁରା ଟିମ୍କୁ ସେତିକି ପଛରୁ ପୁସ୍ କରିଛି ଏବଂ ସେତିକି ସମସ୍ତଙ୍କୁ ସାହସ ଦେଇଛି, ସେତିକି ସମସ୍ତଙ୍କୁ ଦୃଢ଼ ମନୋବଳ ଦେଇଛି ଯେ ଆମେ ସମସ୍ତେ ଗୋଟେ ଭଲ କାହାଣୀଟି କରିପାରିବା, ଆମେ ନିହାତି ଗୋଟେ ଭଲ ଆଉଟପୁଟ୍ ବାହାର କରିପାରିବା। ସେ ବର୍ଷା ହଉ କି ଖରା ହଉ, ସିଏ ମାନେ ସବୁ ପୁରା ଟିମ୍କୁ ଏତେ ଏନକରେଜ୍ କରିଛି, ଏତେ କୋଅପରେଟ୍ କରିଛି। ତ ସେ କହିବା ପାଇଁ ଗଲେ ତାକୁ ମା ମାଣିକେଶ୍ୱରୀ ସେତିକି ଆହୁରି ଆଗକୁ ନିଅନ୍ତୁ। ଗୋଟେ ଆକ୍ଟର ତ ଆକ୍ଟର ହିସାବରେ ବହୁତ ଭଲ ଏବଂ ସେ ମୋର ଗୋଟେ ଭଲ ଫ୍ରେଣ୍ଡ ବି। ତ ମୁଁ ଚାହେଁ ମୋ ସାଙ୍ଗର ବି ସବୁକିଛି ବହୁତ ବଢ଼ିଆ ଭାବରେ ହଉ, ସେ ବହୁତ ଆଗକୁ ଯାଉ, ମା ମାଣିକେଶ୍ୱରୀ ତାକୁ ସେତିକି ବ୍ଲେସ୍ କରନ୍ତୁ। ଆଣ୍ଡ ତାର ଖାଲି ମାନେ ଆମେ ତ ମେହନତ କରିଛୁ ସମସ୍ତେ, ବଟ୍ ଖାଲି ଅଲଗା ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, ସେମାନେ ବି ସମସ୍ତେ ବହୁତ ମେହନତ କରିଛନ୍ତି।
Thank you ma'am.
Thank you.